ନମସ୍କାର, ଜୟ ଜଗତ, ସତ୍ୟମେବ ଜୟତେ। ଆଜିର ଏହି ଆନ୍ଦୋଳନ ଆମର ସମ୍ବିଧାନ ଯୋଉ ବନେଇଥିବା ବାବା ସାହେବ ଆମ୍ବେଦକର, ଯିଏ ନେଇକି 1950 ମସିହା ଜାନୁଆରୀ 26ରେ ପ୍ରଣୟନ କରାଗଲା, ତାକୁ ନେଇକି ତାଙ୍କୁ ଚିହ୍ନିବା ପାଇଁ ଆଜି ଅଧା ଲୋକ ଜାଣିନାହାନ୍ତି। ଯଦି ବି ଜାଣିଛନ୍ତି, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିନାହାନ୍ତି। ତେଣୁ ଯେହେତୁ ଯୋଉ ଗୋଟେ ଜିନିଷ ଆମେ ଜାଣିପାରିଲେ, ତାକୁ ପର କାର୍ଯ୍ୟକାରୀ କରିପାରିବା ନାହିଁ। ତେଣୁ ସମ୍ବିଧାନକୁ ଜାଣିବା ନିହାତି ଦରକାର। ଆମେ ପାଠ୍ୟ ପୁସ୍ତକରେ ନଗର ବିଜ୍ଞାନ, ସରି, ଆମର ସିଭିକରେ ପଢୁଥିଲେ ରାସ୍ତାର ବାଁ କଡ଼େ ଚାଲିବା କଥା। କେତେବେଳେ ପଢୁଥିଲେ ଆଜ୍ଞା? ଦ୍ୱିତୀୟ କ୍ଲାସରେ ପଢୁଥିଲେ। ସେଇଟା ଗୋଟେ ଟ୍ରାଫିକ ରୁଲର ଗୋଟେ ଆଇନ କାନୁନଟି ପାଠ୍ୟ ପୁସ୍ତକ ଦ୍ୱିତୀୟ ଶ୍ରେଣୀରେ ଆସିଲା। ତେବେ ମୋର ପାଠ୍ୟ ପୁସ୍ତକ ଏଜୁକେସନ ଡିପାର୍ଟମେଣ୍ଟ ଗୋଟେ ରିକ୍ୱେଷ୍ଟ ଅଛି ଯେ ଆମ ସମ୍ବିଧାନରେ ଯାହା ଯାହା ଅଛି, ସମ୍ବିଧାନ ମାନେ ଆଜି ପ୍ରତ୍ୟେକ ଲୋକ ପରିବାରକୁ ନେଇକି, ସମସ୍ୟା ସମ୍ପତ୍ତିକୁ ନେଇକି ବହୁତ କିଛି ହଉଛି। ଏ ପ୍ରତ୍ୟେକ ଜିନିଷ ଯଦି ପାଠ୍ୟପୁସ୍ତକ ଆସିବ, ତେବେ ନେଇକି ଆମେ ଆଇନ କାନୁନ ସମ୍ବିଧାନ ବିଷୟରେ ଜାଣିପାରିବା। ତା ସହିତ ଆମ୍ବେଦକରଙ୍କର ଯୋଉ ପାଠ୍ୟ ପୁସ୍ତକରେ ଖାଲି ଆମେ ଏସ୍ଆଇ ପାଇଁ ଖୋଜିକି ବୁଲୁଛେ ଆଜ୍ଞା, ତ ପାଠ୍ୟ ପୁସ୍ତକ ସେ ପ୍ରପରଲି ଲେଖା ହେଇନି। ଯଦି ଲେଖା ହେଇଛି, ଆମ୍ବେଦକର ବନେଇଛନ୍ତି ବୋଲି ଲେଖା ହେଇଛି। ତାଙ୍କ ବିଷୟ, ତାଙ୍କର ପରିଚୟ, ତାଙ୍କର ଯୋଉ ପିଲାବେଳଠୁ ନେଇକି କାହାଣୀ କୋଉଠି ଲେଖା ହେଇନି। ତେଣୁ ସେସବୁ ଆମେ ଲେଖିଲେ ଆକବର ବାବର ଯାହା କଲେ ତାଙ୍କ ବିଷୟରେ ଲେଖା ହଉଛି। ଆମ ଦେଶରେ ଯିଏ ଯାହା କରୁଛନ୍ତି ତାଙ୍କ ବିଷୟରେ ଲେଖା ହଉ, ଲୋକ ଜାଣିବେ। ସବୁଠୁ ବଡ କଥା, ଯଦି ନବୀନ ଜିନ୍ଦଲ ସାର୍ ଆଜି ଯଦି ନ୍ୟାସନାଲ ଫ୍ଲାଗ ପାଇଁ ପିଏଲଟି ଫାଇଲ କରିଛନ୍ତି, ତାଙ୍କ ଯୋଗୁଁ ଆମେ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଯେତେ ନାରାରେ ଆମେ ଯଦି ଜାତୀୟ ପତାକା ଧରି ବୁଲୁଛେ, ତାର ମାନ୍ୟ ମହତ୍ଵ ଯାଉଛି ନବୀନ ଜିନ୍ଦଲ ସାର୍କୁ। କୋଉ ପାଠ୍ୟପୁସ୍ତକ ଲେଖା ଅଛି କୁହନ୍ତୁ? ଲେଖା ହେଇନି। ଯଦି ନେଇକି ଜଣେ କହିଲେ ଆମେ ନେଟରେ ଦେଖିକି ପାଉଛେ ଆଜ୍ଞା। ତେବେ ମୋର ଗଣମାଧ୍ୟମ ସହିତ ଏଜୁକେସନ ଡିପାର୍ଟମେଣ୍ଟ କୁହାହଉଛି କି ନବୀନ ଜିନ୍ଦଲ ସାର୍ଙ୍କର ଯୋଉ ମହତ୍ଵଟା ଅଛି, ଯୋଉ ଅବଦାନଟା ଅଛି ଜାତୀୟ ପ୍ରତୀକ ପତାକା ତ୍ରିରଙ୍ଗା ପାଇଁ, ତାକୁ ପାଠ୍ୟପୁସ୍ତକ ଅଣାଯାଉ। ତା ସହିତ ସମ୍ବିଧାନ ଯୋଉ ଅଛି ପ୍ରତୀକ, ନ୍ୟାସନାଲ ଏମ୍ବ୍ଲମ, ତାକୁ ମଧ୍ୟ ବହୁତ ଜାଗା ଜାଣିନାହାନ୍ତି। ସତ୍ୟମେବ ଜୟତେ ଲେଖିବା କଥା ପାଦ ଦେଶରେ ବହୁତ ଜାଗାରେ ଲେଖା ହଉନାହିଁ। କାହିଁକି ଲେଖା ହଉନାହିଁ? ଏଇଟା ତାର ଅଧିକାର। ଆମେ ଆମ ଅଧିକାର ପାଇଁ ଲଢୁଛେ କି ନାହିଁ? ଏବେ ଇଏ ତାର ଅଧିକାର ପାଇଁ କାହା ପାଇଁ ଲଢିବ, କାହା ପାଖରେ କହିବ? ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ମୁଁ ହାଇକୋର୍ଟରେ ପିଏଲଟି ଫାଇଲ କଲି, ଅଶୋକ ସ୍ତମ୍ଭ ବିଷୟରେ ଜିତିଗଲି। ବର୍ତ୍ତମାନ ତାର ନେଇକି ଗୋଟେ ସପ୍ତାହ 10 ଦିନରେ ଜଜମେଣ୍ଟ କପି ଆସିବ। ଆସିଲେ ଆପଣ ଏଇ ଯୋଉ ବିଧାନସଭାଟି ସାମ୍ନା ଦେଖୁଛନ୍ତି ଆଉ ଯୋଉ ହାଇକୋର୍ଟ ଦେଖୁଛନ୍ତି, ହାଇକୋର୍ଟରେ ବିଧାନସଭାରେ ଅଶୋକ ସ୍ତମ୍ଭରେ ଦେଖନ୍ତୁ, ଅଶୋକ ସ୍ତମ୍ଭରେ ଚକ୍ର ଯୋଉ ଅଛି, ଅଶୋକ ଚକ୍ରରେ 24ଟା ସ୍ପୋକ। କାହିଁକି? 24 ଘଣ୍ଟା ପିତୃତ୍ୱ, ମାତୃତ୍ୱ, ଭାବ, ବିଚାର, ଯୋଉ ପଜିଟିଭ ସୋଚ ମଣିଷ ଥାଏ, 24ଟା ଗୁଣକୁ ନେଇକି 24ଟା ସ୍ପୋକ ବନା ହେଇଛି ଆଜ୍ଞା। ଆପଣ ଦେଖନ୍ତୁ, 8ଟା ସ୍ପୋକ ଅଛି। କାହିଁକି? ଅଜ୍ଞାନ ଅନ୍ଧକାର। ସିଂହ ଜାଗାରେ ବିଲେଇ ଦେଖାଯାଉଛି। ଯଦି ଅଶୋକ ସ୍ତମ୍ଭର ଉପରେ ସିଂହ ଅଛି, ଏଟା ବିଲେଇ ଦେଖ। କାହିଁକି ନା ଯଦି ନେଇକି ବେକରେ ଯଦି ଆପଣଙ୍କର ବାଳ ଅଛି, ତେବେ ନେଇକି ସିଂହ, ନହେଲେ ବିଲେଇ। ଆପଣ ଦେଖନ୍ତୁ, ଆଜି କେତେ 40 ବର୍ଷ ହେଲାଣି, ଇନ୍ଦିରା ଗାନ୍ଧୀ ପାର୍କରେ 34 ବର୍ଷ ସତ୍ୟମେବ ଲେଖା ନଥିଲା। ହେଲେ କଣ? ଅଜ୍ଞାନ ଅନ୍ଧକାର। ଆମେ ଆଜି 77 ବର୍ଷ ହେଇଗଲା ସାଧାରଣତନ୍ତ୍ର ଦିବସ ପାଳନ କରିକି, ଏବେ ରିସେଣ୍ଟଲି 2 ଦିନ ତ ପାଳନ କଲେ। ତେବେ 77 ବର୍ଷରେ ବି ଯଦି ଆମେ ସମ୍ବିଧାନକୁ ଚିହ୍ନି ପାରୁନେ, ସମ୍ବିଧାନ ପ୍ରତୀକକୁ ଚିହ୍ନି ପାରୁନେ, ତେବେ ଆମେ ନ୍ୟାୟ ପାଇଁ କାହାକୁ ଆଶା କରିବା? ଏବେ ନେତା ମନ୍ତ୍ରୀ ଦଳକୁ ଆକ୍ଷେପ କରିକି ଲାଭ କିଛି ନାହିଁ। ଆମ ଯିଏ ନେତା ଯିଏ ଦଳ ଥାଉ ନା କାହିଁକି, ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତଙ୍କୁ ରିକ୍ୱେଷ୍ଟ, ଗ୍ରିଭେନ୍ସ ନ ଭାବିକି ଅନୁରୋଧ ଭାବନ୍ତୁ। ଫାଷ୍ଟ ନେଇକି ଆମେ ସମ୍ବିଧାନକୁ ଚିହ୍ନିବା। ଆଜି ଏ ଦଳ ଅଛି, କାଲିକି ଆଉ ଦଳ, ଯୋଉ ଦଳ ଆସିଲେ ମଧ୍ୟ କଣ ହବ? ଏଇଟା ତ ଚେଞ୍ଜ ହବାର ଅଛି ନା। ସେଥିପାଇଁକା ସକାରାତ୍ମକ ଭାବରେ ସମସ୍ତେ ମିଶି, ସବୁ ନେତା ମନ୍ତ୍ରୀ ପୋଲିସ ପ୍ରଶାସନ ସମସ୍ତେ ମିଶି ଆମେ ଚାଲନ୍ତୁ ସମ୍ବିଧାନକୁ ବୁଝିବା, ଆମ୍ବେଦକର ସାହେବ ବୁଝିବା, ଅଶୋକ ସ୍ତମ୍ଭଟାକୁ କରିବା। କାହିଁକି ସତ୍ୟମେବ ଯଦି ଲେଖା ହଉନି? ନ୍ୟାସନାଲ ଫ୍ଲାୱାର ଲୋଟସ୍, ଲୋଟସ୍ ଥାଇକି ମଧ୍ୟ କାହିଁକି? ଆପଣ ଅଶୋକ ସ୍ତମ୍ଭ ନେଟ ସର୍ଚ୍ଚ କରିବେ, ବହୁତ ଜାଗାରେ ଏତିକି ଦେଖାଯାଏ, ତଳକୁ ଦେଖାଯିବ ନାହିଁ। ତେବେ ନ୍ୟାସନାଲ ଫ୍ଲାୱାର ଲୋଟସ୍ ଥାଇକି ମଧ୍ୟ ନାହିଁ। ମାନେ ପାଦ ଦେଶ କାଟିଦେଲ, ଅଣ୍ଟା କାଟିଦେଲ। ଏବେ ନ୍ୟାସନାଲ ଏନିମଲ, ନ୍ୟାସନାଲ ଏନିମଲ କଣ? ବାଘ। ତେବେ ଏଠି ସିଂହ ରହିଲା। ହେଲେ ଘରର ମୁରବୀ ଜଣକୁ ରଖିଲ, ଅନ୍ୟ ଜଣକୁ ନାଁ ଦେଲ, ଚାଲିବ ଘର? ଚାଲିବ ଘର? ଚାଲିବନି। ତେବେ ସମ୍ବିଧାନ କେମିତି ଚାଲିବ ଆଜ୍ଞା ଆଜି? ତେଣୁ ଆଜି ଯେହେତୁ ସତ୍ୟମେବ ଜୟତେ ନାହିଁ, ନ୍ୟାସନାଲ ଫ୍ଲାୱାର ନାହିଁ, ନ୍ୟାସନାଲ ଆନିମଲ ନାହିଁ, ଆଜି ସମ୍ବିଧାନର ଅସ୍ତିତ୍ୱ ନାହିଁ, ତେବେ ଆଇନ କାନୁନ କାହାକୁ ଧରି ଚଳିବ? କୋଉ ପ୍ଲାଟଫର୍ମରେ ଆଇନ କାନୁନ ଚଳିବ କୁହନ୍ତୁ ଆଜ୍ଞା? ତେଣୁ ଆଜି ସମ୍ବିଧାନକୁ ଚିହ୍ନିବା, ଆମ୍ବେଦକର ଚିହ୍ନିବା, ତାପରେ ସତ୍ୟମେବ ଜୟତେ ଅଶୋକ ସ୍ତମ୍ଭକୁ ଚିହ୍ନିବା। ଏଥି ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗତ, ସତ୍ୟମେବ ଜୟତେ, ଜୟ ଶ୍ରୀ କଳ୍କୀ।